ଯେମିତି ଭାବରେ ଆଜି ଗୋଟେ ହାଇ ଡ୍ରାମାର ଭିଜୁଆଲ ସାମ୍ନାକୁ ଆସିଲା, ସେଥିରେ ଏସ୍କର୍ଟ କରିବା ପାଇଁ ଯେଉଁ ଟିମ୍ ଆସିଥିଲେ, ଏସ୍କର୍ଟ କରିକି ଜେଲକୁ ନେବା ପାଇଁ ଯେଉଁ ଟିମ୍ ଆସିଥିଲେ, ପୋଲିସର ଟିମ୍ ଆସିଥିଲେ, ତାଙ୍କର ବିକ୍ରମ ପଣ୍ଡା ଏବଂ ତାଙ୍କ ପରିବାର ଲୋକଙ୍କ ଭିତରେ ଯୁକ୍ତିତର୍କର କଥା କଟାକଟିର ଗୋଟେ ଭିଜୁଆଲ ସାମ୍ନାକୁ ଆସିଲା। ସେଥିରେ ବିକ୍ରମ କହୁଛନ୍ତି ସେ ଅପରେସନ ପାଇଁ ରାଜି ଥିଲେ, ହେଲେ ତାପରେ ବି ଏସ୍କର୍ଟ ଟିମ୍ ତାଙ୍କୁ ଡିସଚାର୍ଜ କରେଇ କିମ୍ବା ଡାକ୍ତର ତାଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ଏସ୍କର୍ଟ ଟିମ୍ ତାଙ୍କୁ ଜେଲକୁ ନେଇଯାଉଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଏମକେସିଜିର ଯେ ଅଧୀକ୍ଷକ ଅଛନ୍ତି ତାଙ୍କର କହିବା କଥା, ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ କରାଯିବ ବୋଲି ତାଙ୍କୁ ସୂଚନା ଦିଆଯାଇଥିଲା, କିନ୍ତୁ ସେତେବେଳେ ବିକ୍ରମ ରାଜି ନଥିଲେ ଅପରେସନ ପାଇଁ। ସେଥିପାଇଁ ତାଙ୍କୁ ମେଡିସିନ ଦେଇ କିପରି ସେ ଷ୍ଟୋନ୍ର ଯେଉଁପରି ଭାବରେ ଯନ୍ତ୍ରଣା ରହୁଛି ସେ ଯନ୍ତ୍ରଣାକୁ କମ୍ କରାଯାଇପାରିବ ସେଥିପାଇଁ ତାଙ୍କୁ ପ୍ରେସକ୍ରାଇବ୍ କରାଯାଇଥିଲା ଏବଂ ସେଥିପାଇଁ ତାଙ୍କୁ ଡିସଚାର୍ଜ କରାଯାଇଥିଲା।
ଏବେ ଆସିଥିଲା ନା ତାଙ୍କର ଯୋଉ ଇଏ, ତାଙ୍କର ଇଏ
ବହୁତ ଭଲ ଉନ୍ନତି ଆସିଥିଲା। ବ୍ଲିଡ଼ିଂ ପର ଆନମ୍ ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ପେନ୍ ଆବଡୋମେନ୍ ଯେତିକି ହେଉଥିଲା ସିଭିଅରିଟି ତାହା ବି କମିଥିଲା, କିନ୍ତୁ ତଥାପି ଟେଣ୍ଡରନେସ୍ ଟିକେ ବୋଲି ସେ କହୁଥିଲେ। କିନ୍ତୁ ତାଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଥିଲା, ଯେଉଁଟାକି ଆମକୁ ଅପରେସନ୍ କରିବାକୁ ଆମର ଆବଶ୍ୟକତା ବୋଲି ଆମର ସ୍ୱାସ୍ଥ୍ୟ କମିଟି ଯେଉଁ ତିଆରି ହେଇଥିଲା ସେମାନେ ତାହା ପରାମର୍ଶ ଦେଲେ। ଏବଂ ଏଥି ନିମନ୍ତେ ତାଙ୍କର କନସେଣ୍ଟ ତ ନିହାତି ନେବା ଦରକାର, ଯେହେତୁ ଅସ୍ତ୍ରୋପଚାର ଗୋଟେ କରାଯିବ। ତେଣୁ କନସେଣ୍ଟ ସେ ରାଜି ହେଲେନି। ଆମ କମିଟି ଯାହା ମୋତେ ରିପୋର୍ଟ ଦେଲେ ଯେ ସେ କମିଟି ମେମ୍ବର ସବୁ ଯାଇଥିଲେ, ତାଙ୍କୁ ବୁଝେଇଥିଲେ, କିନ୍ତୁ ତଥାପି ସେ କନସେଣ୍ଟ ଦେଲେନି। ଯେହେତୁ ନଦେଲେ ଆମେ ତାଙ୍କୁ କନଜରଭେଟିଭ ମ୍ୟାନେଜମେଣ୍ଟ ରଖିଲୁ।
ସାର୍, ଗୋଟେ ଭିଡିଓ ଭାଇରାଲ ହେଉଛି ଯୋଉଟାରେ କିଛି କହୁଛନ୍ତି ମୋତେ ଅପରେସନ କରାଯାଉ, ଯୋଉ ପେନ୍ ହେଉଛି, ସେ ଗୋଟେ ଭିଡିଓ ଗୋଟେ ଭାଇରାଲ ହେଇଛି ସାର୍।
ନା, କନସେଣ୍ଟ ଯଦି ଦେବେ, ମୁଁ ତ ଆମ ଡାକ୍ତରୀ ଟିମ୍ ବି ପ୍ରସ୍ତୁତ ହେଇକି ଥିଲେ, ଓଟି ବି ରେଡି ହେଇକି ଥିଲା। ତାପରେ କନସେଣ୍ଟ ଦେଲା ପରେ ଫେର ଆଉଥରେ ତାଙ୍କର ଆନାସ୍ଥେସିଆ ଚେକଅପ୍ ହେଇଥାନ୍ତା, କାର୍ଡ଼ିଓଲୋଜି ଚେକଅପ୍ ହେଇଥାନ୍ତା, ସବୁ ଚେକଅପ୍ ହେଲା ପରେ ତ ଯାଇକି ଅପରେସନ୍ କରାହେଇଥାନ୍ତା ନା। କନସେଣ୍ଟ ଦେଇଦେଲେ ବୋଲି କ'ଣ ସେତେବେଳେ ଅପରେସନ୍ କରିବେ କି? ସବୁ ଚେକଅପ୍ ହେଇଥାନ୍ତା, ସବୁ ପ୍ରସ୍ତୁତ ହେଇକି ଥିଲେ, କେବଳ କନସେଣ୍ଟ ହିଁ ଗୋଟେ ଅଭାବ ରହିଲା।
ସମ୍ପୂର୍ଣ୍ଣ ସୁସ୍ଥ ହେଇନାହାନ୍ତି, ତାଙ୍କୁ ଡିସଚାର୍ଜ କରାଯାଇଛି ବୋଲି ଗୋଟେ।
ନା, ଯେହେତୁ ତାଙ୍କର ସେ ଯୋଉ ଅସ୍ତ୍ରୋପଚାର ପାଇଁ ସେ ରାଜି ହେଲେନି, କନସେଣ୍ଟ ଦେଲେ ନାହିଁ, ତେଣୁ ଆମେ ବାଧ୍ୟ ହେଇକି ଡାକ୍ତରୀ ଟିମ୍ ତାଙ୍କୁ କନଜରଭେଟିଭ ମ୍ୟାନେଜମେଣ୍ଟ କରେଇକି ଔଷଧ ଲେଖିଲେ, ଡାଏଟାରୀ ରେଷ୍ଟ୍ରିକ୍ସନ କରେଇକି ଆମେ ଜଣେଇଦେଲୁ କର୍ତ୍ତୃପକ୍ଷଙ୍କୁ।
ଘରୋଇ କ୍ଲିନିକରେ ସେ ଅପରେସନ।
ସେପଟେ ବିକ୍ରମକୁ ଡିସଚାର୍ଜ କରିବା ପୂର୍ବରୁ ଏମକେସିଜି ମେଡିକାଲରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଅପରେସନ ପାଇଁ ନିଜେ ବିକ୍ରମ କହୁଥିବା ବେଳେ ତାଙ୍କୁ ବାଧ୍ୟବାଧକତା ଭାବେ ଜେଲକୁ ନିଆଯାଉଥିବା ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଜେଲକୁ ନେବା ବେଳେ ପୋଲିସ ଏସ୍କର୍ଟ ବିକ୍ରମ ଏବଂ ବିକ୍ରମଙ୍କ ପରିବାର ମଧ୍ୟରେ କିଛି ସମୟ କଥା କଟାକଟି ହୋଇଥିଲା। ମହିଳା ଡିଏସ୍ପି କହିଥିଲେ ଡାକ୍ତର ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଛନ୍ତି, ତାଙ୍କୁ ଜେଲକୁ ଫେରିବାକୁ ପଡ଼ିବ। ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି କି ବିକ୍ରମ ପ୍ରକୃତରେ ସୁସ୍ଥ ନା ଅସୁସ୍ଥ।
ଅପରେସନ ପାଇଁ ରାଜି?
ହଁ, ରାଜି ଅଛି ଭାଇ।
ଡକ୍ଟର କହିଲେ ଅପରେସନ?
ଡକ୍ଟରଙ୍କୁ କହିଲି, ମୁଁ କହିଲି ମୋତେ ଘଣ୍ଟାଟେ ସମୟ ଦିଅନ୍ତୁ, ମୁଁ କହୁଛି।
ମ୍ୟାଡ଼ାମ, ଚାଲନ୍ତୁ କାଇଣ୍ଡଲି।
ନାଇଁ, ଆପଣ
ତାହେଲେ ଆପଣ ଡକ୍ଟର
ମୁଁ ଯୋଉଥିପାଇଁ ଆସିଲେ ମୋତେ ସେଇଟା ନ କରିବି ଆପଣ।
ଠିକ ଅଛି, ଆପଣ ଡକ୍ଟରକୁ କହିବେ, ଚାଲନ୍ତୁ।
ନା, ଡକ୍ଟର ଡାକୁନାହାନ୍ତି।
ନାଇଁ, ଚାଲନ୍ତୁ।
ଡକ୍ଟର
ଡକ୍ଟର ଅଲରେଡି ଡିସଚାର୍ଜ ଦେଇନାହାନ୍ତି। ଏବେ ଆସିଥିଲା ନା ତାଙ୍କର ଯୋଉ ଇଏ, ଆପଣ ଦୟାକରି ମତେ କିଛି କୁହନ୍ତୁ। ମତେ ମୁଁ ଆଣିକି ଆଜ୍ଞାଙ୍କୁ ଆଡମିଟ୍ କଲି, ମତେ କୁହାହେଲା ଆପଣ ନେଇକି ଆଡମିଟ୍ କରନ୍ତୁ, ମତେ ଏବେ କୁହାହେଲା କି ଆପଣ ନେଇକି ଜେଲରେ
ମତେ ଆଡମିଟ୍ କଣ ପାଇଁ କରିଥିଲେ?
ସହଯୋଗୀ କୈଳାସ ଅଛନ୍ତି ସବିଶେଷ ସୂଚନା ପାଇଁ। କୈଳାସ, ଦୁଇ ଦୁଇଟି କଥା ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଯେଉଁ ଭିଡିଓ ଭାଇରାଲ ହେଲା ସେଥିରେ ବିକ୍ରମ ପଣ୍ଡା କହୁଛନ୍ତି ସେ ଅପରେସନ ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ତାଙ୍କୁ ବାଧ୍ୟବାଧକତାରେ ନିଆଯାଉଛି ଜେଲକୁ। ଅନ୍ୟପକ୍ଷରେ ଅଧୀକ୍ଷକ କହୁଛନ୍ତି ଏମକେସିଜିର ଯେ ସେ ପ୍ରଥମେ ମନା କରିଥିଲେ, ସେଥିପାଇଁ ତାଙ୍କୁ ମେଡିସିନ ଥେରାପିରେ ରଖିବା ପାଇଁ କିମ୍ବା ମେଡିସିନ ପ୍ରେସକ୍ରାଇବ୍ କରାଯାଇଛି। ପ୍ରକୃତରେ ବିକ୍ରମ ସୁସ୍ଥ ନା ଅସୁସ୍ଥ?
ଦେଖୁন, ନିହାତି ବନ୍ତା, ଏହା ନିଶ୍ଚୟ ଗୋଟେ ବଡ଼ ପ୍ରଶ୍ନ ଯେ ବର୍ତ୍ତମାନ ବିକ୍ରମ ସୁସ୍ଥ ନା ଅସୁସ୍ଥ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାରଣ ଯଦି ଦେଖିବେ, ବିକ୍ରମ ଅସୁସ୍ଥ ହେବା ନେଇ ମଧ୍ୟ ଦୀର୍ଘ 7 ଦିନ ପୂର୍ବରୁ ଦୀର୍ଘ 5 ଦିନ ଧରି ବ୍ରହ୍ମପୁର ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ସେ ଚିକିତ୍ସିତ ହେଉଥିଲେ ଏବଂ ତାକୁ ଚିକିତ୍ସା କରିବା ନିମନ୍ତେ ମଧ୍ୟ ଏମକେସିଜି ମେଡିକାଲର ମଧ୍ୟ 7 ଜଣିଆ ଯେଉଁ ଟିମ୍ ଗଠନ ହେଇଥିଲା, ସେମାନେ ମଧ୍ୟ ଟ୍ରିଟମେଣ୍ଟ କରୁଥିଲେ। ଏବଂ ଯେଭଳି ଭାବେ ଗତକାଲି ହଠାତ୍ ଯେଭଳି ଭାବେ ଯେଉଁ ପୋଲିସ ଏସ୍କର୍ଟ ଦ୍ୱାରା ତାଙ୍କୁ ଏମକେସିଜି ମେଡିକାଲକୁ ଯେଉଁ ରହିଛି ବ୍ରହ୍ମପୁର ଜେଲକୁ ନିଆଯିବା ନିମନ୍ତେ ବ୍ୟବସ୍ଥା କରାଯାଇଥିଲା। ଏବଂ ଏହାକୁ ନେଇ ଦୀର୍ଘ ସମୟ ଧରି ମଧ୍ୟ ଏମକେସିଜି ମେଡିକାଲର ସର୍ଜରୀ ବିଭାଗରେ ମଧ୍ୟ ପାଟିତୁଣ୍ଡ ହେଲା, କଥା କଟାକଟି ହେଲା ବିକ୍ରମ ପଣ୍ଡାଙ୍କର ଫ୍ୟାମିଲି ଏବଂ ଏହା ସହିତ ପୋଲିସ ମଧ୍ୟ, ଯାହାଫଳରେ ଗୋଟେ ନିଶ୍ଚୟ ଗୋଟେ ଆପତ୍ତିଜନକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଗୋଟିଏ ପଟେ ବିକ୍ରମ ପଣ୍ଡା ନିଜେ ଅସୁସ୍ଥ ଥିବା କହିବା ସହିତ ନିଜେ ଅପରେସନ କରିବା ନିମନ୍ତେ ରାଜି ହୋଇଥିବା ନେଇ ମଧ୍ୟ କହୁଥିଲେ ସେଇ ଭାଇରାଲ ଭିଡ଼ିଓରେ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଏମକେସିଜି ମେଡିକାଲର ଯିଏ ଅଧୀକ୍ଷକ ରହିଛନ୍ତି ସେ ସୂଚନା ଦେଇଛନ୍ତି ଯେ ଯେଉଁ 7 ଜଣିଆ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ ଏବଂ ସେହି ସମୟରେ ଗଲ୍ ବ୍ଲାଡର ଯେଉଁ ଷ୍ଟୋନ୍ ରହିଛି ତାହାର ଅପରେସନ ପାଇଁ ମଧ୍ୟ ବିକ୍ରମ ପଣ୍ଡାଙ୍କୁ 7 ଜଣିଆ ଟିମ୍ କହିଥିଲା, କିନ୍ତୁ ଅପରେସନ ନିମନ୍ତେ ବିକ୍ରମ ପଣ୍ଡା ମନା କରିଦେଇଥିଲେ, ଯାହାଫଳରେ ତାଙ୍କୁ ଡିସଚାର୍ଜ କରିବା ନିମନ୍ତେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାକୁ ନେଇ ବର୍ତ୍ତମାନ ଯେଉଁଠି ଚର୍ଚ୍ଚା ହେଉଛି ଯେ କୌଣସି ପ୍ରକାର ଚାପ ରଖି ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଏଭଳି କରିଥାଇ ପାରନ୍ତି କି ନା, ବିକ୍ରମ ପଣ୍ଡା ଯେହେତୁ ଅସୁସ୍ଥ ରହିଛନ୍ତି ଏବଂ ତାକୁ କିଭଳି ଭାବେ ବ୍ରହ୍ମପୁର ଜେଲକୁ ନିଆଯିବ ଏବଂ ସେ ସେଠାରେ ଅଧିକ ପରିମାଣରେ ଅସୁସ୍ଥ ହେବେ, ଯାହାଫଳରେ ମାମଲାର ଦିଗ ପରିବର୍ତ୍ତନ ହୋଇପାରେ, ଏଭଳି କିଛି ଅଭିଯୋଗ ମଧ୍ୟ ଆସିଛି। ଏବଂ ଏହାକୁ ନେଇ ମଧ୍ୟ ଆଜି ଯେଉଁ ମାମଲା ରହିଥିଲା ଆଜି ମଧ୍ୟ ବିଚାରଣା ମଧ୍ୟ ଆରମ୍ଭ ହୋଇଛି। ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ ତୃତୀୟ କୋର୍ଟରେ ଏହାର ମାମଲାର ଆଜି ବିଚାରଣା ହୋଇଥିବା ବେଳେ ଆଜି ଚାର୍ଜ ଫ୍ରେମ୍ ହୋଇପାରିନଥିଲା।
ଆଚ୍ଛା କୈଳାସ, ବର୍ତ୍ତମାନ ଓକିଲ କ'ଣ କହୁଛନ୍ତି, ବିକ୍ରମଙ୍କ ଓକିଲ କ'ଣ କହୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ କେମିତି କ'ଣ ଅପିଲ କରିବେ ଏବଂ ସେମାନେ ଚିକିତ୍ସା କୋଉଠି ଆଶା କରୁଛନ୍ତି?
କାରଣ ଦେଖୁন, ନିହାତି ଭାବେ ଚିକିତ୍ସା ଯେହେତୁ ବିକ୍ରମ ପଣ୍ଡାଙ୍କ ସମ୍ପୂର୍ଣ୍ଣ ହୋଇନି, ଯାହାଫଳରେ ସେ ଅସୁସ୍ଥ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଅପରେସନ ପାଇଁ ସେ ମଧ୍ୟ ଦାବି କରିଥିଲେ। ଏବଂ ଏହାକୁ ନେଇ ବିକ୍ରମଙ୍କ ଓକିଲ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତରବରିଆ ଭାବେ ତାକୁ ଏମକେସିଜି ମେଡିକାଲକୁ, ଯାହାକି ବ୍ରହ୍ମପୁର ଜେଲକୁ ନିଆଯାଇଛି। ଏବଂ ଏହାକୁ ନେଇ ଆଜି ଆଇନର ଆଶ୍ରୟ ମଧ୍ୟ ନେଇଛନ୍ତି ଯିଏ ବିକ୍ରମଙ୍କର ଓକିଲ ଦୀପକ ପଟ୍ଟନାୟକ। ଏବଂ ଏହା ସହିତ କହିଛନ୍ତି ଯେ ତାଙ୍କୁ ଏକ ଘରୋଇ ସରକାରୀ ହସ୍ପିଟାଲ ନ କରି ବରଂ ଏକ ଘରୋଇ ମେଡିକାଲରେ ମଧ୍ୟ ତାଙ୍କର ଚିକିତ୍ସା କରାଯାଉ ବୋଲି ମଧ୍ୟ ସେ ଦାବି କରୁଛନ୍ତି। ଏବଂ ସେଇ ଦାବିକୁ ନେଇ ମଧ୍ୟ ଆଜି ମାନ୍ୟବର କୋର୍ଟ ନିକଟରେ ମଧ୍ୟ ବିକ୍ରମଙ୍କର ଯିଏ ଓକିଲ ରହିଛନ୍ତି ଦୀପକ ପଟ୍ଟନାୟକ ତାହା ଉପସ୍ଥାପନ କରିଥିଲେ। ଏବଂ ଏହାକୁ ଦୃଷ୍ଟିରେ ରଖି ମାନ୍ୟବର କୋର୍ଟ ମଧ୍ୟ ଆସନ୍ତାକାଲି ଦୀପକ ପଟ୍ଟନାୟକ ମଧ୍ୟ ସମୟ ଦେଇଛନ୍ତି, ସେ ବ୍ରହ୍ମପୁର ଜେଲକୁ ଯିବେ ଏବଂ ବ୍ରହ୍ମପୁର ଜେଲରୁ ବିକ୍ରମ ପଣ୍ଡାଙ୍କର ଏକ ସମ୍ମତି ପତ୍ର ଆଣିବେ। ଯେହେତୁ ବିକ୍ରମ ପଣ୍ଡା ଗଲ୍ ବ୍ଲାଡର ଷ୍ଟୋନରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ଅପରେସନ ଆବଶ୍ୟକ ରହିଛି, ତାଙ୍କର ଏକ ସମ୍ମତି ପତ୍ର ଆଣିବା ପରେ ତାହା କୋର୍ଟରେ ମଧ୍ୟ ଦାଖଲ କରିବେ ଏବଂ ପରବର୍ତ୍ତୀ ସମୟରେ କୋର୍ଟ ଯେଉଁ ପ୍ରକାର ନିଷ୍ପତ୍ତି ନେବ ସେହି ପ୍ରକାର ବିକ୍ରମ ପଣ୍ଡାଙ୍କୁ କୌଣସି ପ୍ରକାର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯିବ ବୋଲି ମଧ୍ୟ ସୂଚନା ମିଳିଛି। ବନ୍ଦିତା।
ନିହାତି ଭାବରେ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବି ନଜର ରଖାଯାଇଛି। ଅନ୍ୟପକ୍ଷରେ ଏଇ ଯେଉଁ ଦୁଇ ଦୁଇଟି ଘଟଣାକ୍ରମ ନଜରକୁ ଆସୁଛି ସେ ନେଇକି ମଧ୍ୟ ଅଧିକ ଅନୁଧ୍ୟାନ କରାଯାଉଛି ଏବଂ ଅନ୍ୟପକ୍ଷରେ ଓକିଲ ମଧ୍ୟ ନିଜକୁ ପ୍ରସ୍ତୁତ କରିନେଲେଣି ବିକ୍ରମଙ୍କ ଓକିଲ ପରବର୍ତ୍ତୀ ସମୟରେ ଅପିଲ କରିବା ପାଇଁ ଉପଯୁକ୍ତ ତଥ୍ୟ ପ୍ରମାଣ ସହ। ଧନ୍ୟବାଦ କୈଳାସ ସବିଶେଷ ତଥ୍ୟ ପାଇଁ। ଖେଳ ଖବରରୁ ଆସୁଛି ବଡ଼ ଖବର। ଟି20 ବିଶ୍ୱକପ୍ରେ ବଡ଼ ବିପର୍ଯ୍ୟୟ। ବିଶ୍ୱକପ୍ରୁ ବିଦା ହେଲା ଅଷ୍ଟ୍ରେଲିଆ। ଜିମ୍ବାୱେ ଆୟାରଲାଣ୍ଡ ମ୍ୟାଚ୍ ବାତିଲ ପରେ ଅଷ୍ଟ୍ରେଲିଆକୁ ବିଦା ହେବାକୁ ପଡ଼ିଛି। ବର୍ଷା ଯୋଗୁଁ ହୋଇପାରିଲାନି ମ୍ୟାଚ୍। ପୂର୍ବରୁ ଜିମ୍ବାୱେ ଠାରୁ ହାରିଥିଲା ଅଷ୍ଟ୍ରେଲିଆ। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍ ବାତିଲ ପରେ ଟେବୁଲର ଦ୍ୱିତୀୟ।